Hello friends, welcome back to my channel Sona Village. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେହେତୁ ଏବେ ବର୍ଷା ପାଗ ଚାଲିଛି, ଆଉ ତ ଆପଣମାନେ କାଲି ମୋ ଭିଡ଼ିଓରେ ଦେଖିଥିଲେ, ମୁଁ ଗୋଟେ ନଈ ବଢ଼ି ଭିଡ଼ିଓ ପକାଇଥିଲି। ଆଉ ତ ଆମ ଗାଁରେ ଯେହେତୁ ନଈ ବଢ଼ିଥିଲା, ତ ଯେହେତୁ ଆମ ଗାଁରେ ନା ନଈ ବଢ଼ି ଚାଲିଛି, ସକାଳୁ ଉଠି ଆମେ ପଳେଇ ଆସିଲୁ ନଈ ବଢ଼ି ଦେଖିବା ପାଇଁ। ଦେଖିବା ନଈ ବଢ଼ିଛି କି କମିଯାଇଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏ ବାବାରେ! ତ ଫ୍ରେଣ୍ଡସ୍, କାଲି ତ ଆପଣମାନେ ଦେଖିଥିଲେ, ଆମେ ଗୋଟେ ଜାଗାକୁ ଆସିଥିଲୁ। ତ ସେ ମାନେ କେଉଁଠି ଆମେ ଯାଇକି ଗୋଟେ ପାଉଛ ପାଖରେ ଛିଡ଼ାଇଥିଲୁ। ତ ଆଜି ଦେଖନ୍ତୁ, ସେ ପାଉଛ ପାଖକୁ ହିଁ ଯାଇ ହେଉନି। ଦେଖନ୍ତୁ, କାଲି ସେଇ ହାଇ ଗଛ, ଯେଉଁ ଲାଷ୍ଟ ଗଛଟା ଅଛି ହାଇଟା, ସେଇଠି ହିଁ ଯାଇଥିଲୁ ଆକ୍ଚୁଆଲି। ସେ ଗୋଟେ ପାଉଛ ଥିଲା। ଦେଖନ୍ତୁ, ପାଣି ଆସିକି ଏଇଠି। ତ ସେଇଠି ଥିଲୁ, ଆସିକି ଏଇ ସିଧାରେ ପାଣି। ତ ନଈ କେତେ ବଢ଼ିଛି।
ଦେଖୁଛୁ ନା କି ମାଛଟା? କୋଉ ମଣିଷ ମାନିବେନି।
ଆମେ ଆସି ପହଞ୍ଚି ଯାଇଥିଲୁ ଆନନ୍ଦପୁରରେ। ତ ଆନନ୍ଦପୁରରେ ରାତିରେ ନଈ ପାଣି ପଶିକି ତ ବନ୍ଧଟି ଭାଙ୍ଗି ଯାଇଛି। ତ ଆମେ ଆସିଥିଲୁ ଦେଖିବା ପାଇଁ। ଏହି ବନ୍ଧଟି ରାତି 1ରୁ 2ଟା ମଧ୍ୟରେ ହେବ ବନ୍ଧଟି ଭାଙ୍ଗିଛି। ସେ ବନ୍ଧ ମଝିରେ ଦୁଇଟି ଗାଡ଼ି ମଧ୍ୟ ଫସିକି ରହିଯାଇଛି, ଯେଉଁ ଦୁଇଟା ଗାଡ଼ି ମଧ୍ୟ ବାହାରି ନାହିଁ। ଆମେ ଆସି ଶୁଣିବାକୁ ପାଇଲୁ ଯେ ତ ଗାଡ଼ିକି ଯେଉଁ ଡ୍ରାଇଭର ଡ୍ରାଇଭ୍ କରୁଥିଲେ, ସେ ମଧ୍ୟ ସେ ଭିତରେ ଫସିକି ରହିଯାଇଛନ୍ତି, ସେ ମଧ୍ୟ ବାହାରକୁ ବାହାରି ନାହାନ୍ତି। ବୁଲାବୁଲି କରିକି ଆମେ ଟିକେ ପଳେଇ ଆସିଲୁ ଜଳଖିଆ ଖାଇବା ପାଇଁ। ସେ ଜଳଖିଆ ଖାଇଲେ ପୁଣି ଯିବା, ବୁଲାବୁଲି କରିବା, ତ ଏନ୍ଜୟ କରିବା। ବର୍ଷା ପରେ ଭାଇ କୁଆଡ଼େ ନାହିଁ, ବୁଲ, ଏନ୍ଜୟ କର। ବାବୁ, ଦୋକାନରେ ବେପାର କେମିତି କ'ଣ ହେଉଛି?
ବେପାର ମାନେ ମାଦା ପୁରା।
ମାଦା ନାହିଁ, ବର୍ଷା ପାଗ।
ବର୍ଷା ପାଗ, କଷ୍ଟମର ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଆମର ଆଜି ଦୋକାନ ଖୋଲିବାର କିଛି ମୋଟିଭ ନଥିଲା। ଆକ୍ଚୁଆଲି ଦୁଇଟା ପାର୍ସଲ ଅଛି। ତାକୁ ଆମେ ଟିନୁ ବସରେ ବସେଇବାକୁ ମୁଁ ଆସିଥିଲି ଭାଇ।
ଭାଇ, ଆପଣଙ୍କ ଷ୍ଟୋର ନାଁ କ'ଣ? ରୁ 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 ରୁ।
ମାଛ ଖୁସି ପାଇଲା।
ହଉ, ସେ ଯୋଉ ଦିଟା ହଉଛି ହଉ।
ତମେ ମାଛ ଖୋଲୁଛ?
ନା, ଏଇଠି ଯେ ଏଇନା ପକେଇବ ସେ ମଶାରୀଟା। ଆଉ ଏଠି କୌଣସି ନା ମାଛ ସେ ଛାଡ଼ିନେ ତମେ।
21, 22, 23, କ'ଣ 23 ଥର।
ମାର ନାଇଁ, ଯାଇ ପହଁରିବା, ଖରା ହଉଛି।
ମୁଁ ଯିମି, ମୁଁ ଯିମି, ମୁଁ ଯିମି।
ତ ଫ୍ରେଣ୍ଡସ୍, ଏବେ ଗୋଟେ ଆମେ ଟ୍ୟୁବରେ ଯିବୁ ଭିତରକୁ, ତ ଦେଖିମୁ, ମଜା ନେବା ଟିକେ ଟ୍ୟୁବରେ ମଜା। ଯେହେତୁ ନା ନଈ ବଢ଼ି ଗାଁରେ ପାଣି ପଶିଛି, ଟ୍ୟୁବରେ ମଜା ନେବା।
ବାପାଟା ଗଣ୍ଡିଆଟା ବେଟା ପଲଟି ପଡ଼ିବୁ।
ଏଇ ଗୋଟେ ଖାଲଟେ
କଣ ବେଗରେ ପକେଇ ଦେଇକି ଆସୁଛୁ? ହାଁ। ମଜା ହି ମଜା। ଆଉ ଘରେ ତ ଶୋଇନଥିବ ଆଉ।
ହାଇଟ୍ ଥିଲା ଦେଖ, ହାଇଟ୍ ଗଲାଣି, ହାଇଟ୍ ଥିଲା, ହାଇଟ୍ ଗଲାଣି ଭାଇ ରେ। ନା ଆସିବ ତୋ ପାଖକୁ।
ଭାଇ, ସତରେ।
ଯାଇଥିଲା ଗୋଟେ ପିଲା ଡରିକି ପଳେଇ ଆସୁଛି। भाई, मैं सच में बदल गई?
मेरे को ऐसा लग रहा है भैया, तुम बदल गए।
क्यों ऐसा लग रहा है?
मेरे को ऐसा लग रहा है कि नहीं, कभी मेरे साथ बातचीत नहीं करते हो, कभी भी कॉल नहीं करते हो, मिस कॉल भी नहीं करते, कॉल तो
मैं तो वही जा वही था वो। ऐसे वही है। मेरा रिचार्ज खत्म हो गया था ब्रो।
क्या बात कर रहे हो, रिचार्ज खत्म हो
रिचार्ज करने के लिए मेरे पास पैसा नहीं था।
नहीं, क्या बात कर रहे हो, तुम्हारे पास पैसा नहीं।
अरे सच में मेरे पास पैसा नहीं था।
प्रोग्राम करते हो, ब्लॉगिंग करते हो, तुम्हारे पास नहीं है, क्या बात कर रहे
मैं ना थोड़ा गरीब। नहीं ब्रो, ब्लॉगिंग तो मैं अभी शुरू कर रहा हूँ।
हो? ऐसा बात नहीं है क्या?
नहीं ब्रो, मैं बदल नहीं। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ନଈ ପାଣି। ତ ନଈ ପୁରା ଗାଁକୁ ପୁରା ପଶି ଯାଇଥିଲା। ବାସ୍, ନଈ ଏବେ ଯେହେତୁ ଟିକେ କମିଲାଣି, ତ ପାଣିଟା ଇଆଡ଼େ ଟିକେ କମି ଆସିଲାଣି। ଗୋଟେ ପିଲା ଦେଖନ୍ତୁ କ'ଣ କରୁଛି, ଗାଡ଼ି ଆଣିକି ନଈ ପାଣିରେ ଦେଉଛି। ଶସ୍ତା ସୁନ୍ଦର ମଜବୁତ ଆଉ ନୁହଁ। ପାଣିଟା ଫ୍ରିରେ ମିଳୁଛି, କାହିଁ କଷ୍ଟ କରି ଟିପଲେ ପାଣି ମାର, ତାକୁ ଆଣ, ଘଷ, ନୁହଁ କି? ଶେଖର, କ'ଣ କହୁଛ? କ'ଣ କହୁଛ? ହଁ, ଦେଖନ୍ତୁ କେତେ ସାରା ପାଣି। ଆପଣ ଗୋଟେ ଜିନିଷଟା ଦେଖାଉଛି, ପାଣି ଯେମିତି ହେଇଛି ପୁରା ସମୁଦ୍ର, ସେ ନଈ ପାଣି ନୁହେଁ ତ। କ'ଣ ଶେଖର ବାବୁ, ଏଇଟା ସବୁ ନଈ ପାଣି ସିନା ନା ସମୁଦ୍ର ପାଣି ଆସିଛି ଆଡ଼େ?
କ'ଣ ତମେ ବୁଝ, ଏଇଟା ନଈ ପାଣି, ଏଇଟା ବୁଢ଼ା ବୈତରଣୀ।
ବୁଢ଼ା ଟୋକା ବୈତରଣୀ କିଏ?
କିଛି ଟୋକା ବୈତରଣୀ ନୁହେଁ, ଏ ବୁଢ଼ା ବୈତରଣୀ।
ଏ ତ ସେଇ ନଈ ପାଣି ଭଳିଆ ଲାଗୁନି, ଯେମିତି ଲାଗୁଛି ପୁରା ସମୁଦ୍ର ପାଣି ନୁହଁ, ସମୁଦ୍ର ପାଣି ଭଳିଆ ଦେଖାଯାଉଛି। ଏତେ ସାରା ପାଣି ଭାଇରେ, ଯେତିକ ପନିପରିବା ଚାଷ କରିବ ସବୁ ନଷ୍ଟ ହେଇଯାଇଥିବ।
ସବୁ ନଷ୍ଟରେ ଭାଇ, ସବୁ ନଷ୍ଟ।
ତ ହଁ, ଏଇଟା ଏଇ ଯେଉଁ ବିଲଟା ଦେଖୁଛ, ଏଇଟା ଟୋଟାଲି ପୁରା ପରିବା ଚାଷ କରାଯାଏ। ଆଉ ପାଣି ଆସିକି ପୁରା ସବୁ ନଷ୍ଟ କରିଦେଲା। ଆମେ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ତ ଏଇଟା ହେଲା ବୈତରଣୀ ପାଣି। ତ ସେଇଆଡ଼ୁ ଆସିଛି ବୈତରଣୀ ପାଣିଟା ଦେଇକି ସେଇଆଡ଼େ ଯାଇଛି।